ପ୍ରତିଶ୍ରୁତି ଦେଇ ଭୁଲିଗଲେ ଓଡ଼ିଶା ସରକାର। ପୁଣି ଥରେ ରାଜରାସ୍ତାରେ ଓହ୍ଲାଇବେ ଏବଂ ଗର୍ଜିବେ ଅଙ୍ଗନବାଡ଼ି କର୍ମୀମାନେ ବା ଦିଦିମାନେ। ତେବେ ବର୍ତ୍ତମାନ ଅଙ୍ଗନୱାଡି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ତେବେ ଏହା ଆପଣମାନେ ଜାଣି ରଖନ୍ତୁ। ତେବେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ ଗତ 2-3 ମାସ ତଳେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ 8 ଦଫା ଦାବି ରଖି କଳାହାଣ୍ଡିରେ ଅଙ୍ଗନୱାଡି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାରେ 13 ଗୋଟି ବ୍ଲକରେ ଶିଶୁ ବିକାଶ କାର୍ଯ୍ୟାଳୟରେ ଅନଶନରେ ବସିଥିଲେ ଅଙ୍ଗନୱାଡି କର୍ମୀ ବା ଦିଦିମାନେ। ଏହା ପରେ ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହ୍ଲାଇଥିଲେ କର୍ମୀମାନେ, କିନ୍ତୁ ଆଜି ଯାଏଁ ତାଙ୍କର ପ୍ରତିଶ୍ରୁତି ପୂରଣ କଲେ ନାହିଁ ଓଡ଼ିଶା ସରକାର। ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଦିଦିମାନେ। ତେବେ ତାଙ୍କର ଦାବି ଅନୁସାରେ ସରକାର ମାନ୍ୟତା ଏବଂ ମାସିକ ଦରମା 21,000 ରଖିଛନ୍ତି ଏବଂ ଦିଦିମାନେ ଏବଂ ସହାୟିକାମାନଙ୍କୁ 9,000 ଦାବି ରଖିଥିଲେ। ବର୍ତ୍ତମାନ କର୍ମୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବର୍ତ୍ତମାନ ଆଲୋଚନା ଚାଲିଅଛି। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ କରିବେ ଓଡ଼ିଶା ସରକାର ବୋଲି ବର୍ତ୍ତମାନ ସୂଚନା ମିଳିଛି।